ଅସହ୍ୟ ଖରାକୁ ଆଖି ଆଗରେ ରଖି କମିଶନରେଟ୍ ପୁଲିସର ନୂଆ ଅଭିଯାନ ଏବଂ ପୁଲିସ କମିଶନର ବର୍ତ୍ତମାନ ଟ୍ରାଫିକ୍ ପୋଷ୍ଟରେ ପହଞ୍ଚି ଏସି ହେଲମେଟ୍ ଦେଇଛନ୍ତି ପରୀକ୍ଷାମୂଳକ ଭାବରେ। ସାର୍, ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ ଯେଉଁ ହିଟ୍ ୱେଭ୍ ରହିଛି, ଆପଣ ଟ୍ରାଫିକ୍ କନଷ୍ଟେବଳ ମାନେ କେମିତି ଖରାରେ କାମ କରୁଛନ୍ତି, ସେଥିପାଇଁ କି ସାର୍ ନୂଆ ପଦକ୍ଷେପ ବର୍ତ୍ତମାନ ନିଆଗଲା କି ଟ୍ରାଏଲ୍ ବେସିସ୍ରେ ଏସି ହେଲମେଟ୍ ମଗାଗଲା କି ସାର୍?
ଏକ୍ଜାକ୍ଟଲି, ଯେହେତୁ ଆମର ଭୁବନେଶ୍ୱରରେ ଖରା ଗରମ ବଢ଼ି ଚାଲିଛି ଏବଂ ଆମର ଟ୍ରାଫିକ୍ ଷ୍ଟାଫ୍ ଖରାବେଳେ ମଧ୍ୟ ପୋଷ୍ଟରେ ରହିକି ଡ୍ୟୁଟି କରୁଛନ୍ତି, ତେଣୁ ସେଇ ଦୃଷ୍ଟିରୁ ଆମେ ଆଖି ଆଗରେ ରଖି, ଯେହେତୁ ବର୍ତ୍ତମାନ ଟେକ୍ନୋଲୋଜି ଆଭେଲେବୁଲ୍ ହେଲାଣି, ଏସି ହେଲମେଟ୍ ମାର୍କେଟକୁ ଆସିଲାଣି, ଆମେ ପରୀକ୍ଷାମୂଳକ ଭାବରେ ସେଇଟା ବର୍ତ୍ତମାନ ବ୍ୟବହାର କରୁଛୁ। ଆମର ବିଭିନ୍ନ କର୍ମଚାରୀ କିଛି ଦିନ ବ୍ୟବହାର କଲା ପରେ ତାଙ୍କଠୁ ଫିଡ଼ବ୍ୟାକ୍ ନେବୁ। ଯଦି ସେମାନଙ୍କର ପସନ୍ଦ ହୁଏ, ତାହେଲେ ଆମେ ନିଶ୍ଚିତ ଭାବରେ ଏଇଟା ଅଧିକା ସଂଖ୍ୟାରେ କିଣି ଆମ ଷ୍ଟାଫ୍ମାନଙ୍କୁ ଦେବୁ, ଯଦ୍ୱାରା କି ସେମାନେ ତାଙ୍କର ଯେଉଁ ଦାୟିତ୍ୱ ଯେଉଁ ନିର୍ବାହ କରୁଛନ୍ତି ସେଇଟା ଆହୁରି ଭଲ ଭାବରେ କରିପାରିବେ।
ସାର୍, 43 ପାଖାପାଖି ହେଲାଣି ହିଟ୍ ୱେଭ୍, ଆଉ ଟିକେ ବଢ଼ିବ ବୋଲି କୁହାଯାଉଛି। ତ ପ୍ରାଥମିକ ସ୍ତରରେ ସାର୍ ଫିଡ଼ବ୍ୟାକ୍ ନିଆଯିବ, ବର୍ତ୍ତମାନ କନଷ୍ଟେବଳମାନଙ୍କୁ ଦିଆଯିବ, ତାପରେ ସାର୍ ଅଧିକରୁ ଅଧିକ ବଲ୍କରେ ମଗାଯିବ?
ନିଶ୍ଚିତ ଭାବରେ ବର୍ତ୍ତମାନ ପରୀକ୍ଷାମୂଳକ ଭାବରେ ଆମେ କରୁଛୁ, ତାଙ୍କର ଫିଡ଼ବ୍ୟାକ୍ ନେବୁ, ସେଥିରେ ସେମାନେ ସନ୍ତୁଷ୍ଟ ଅଛନ୍ତି କି ନାହିଁ, ୱେଟ୍ ଅଧିକା ଅଛି କି ନାହିଁ, କମ୍ଫର୍ଟେବଲ୍ ରହୁଛି କି ନାହିଁ, ସବୁ ଫିଡ଼ବ୍ୟାକ୍ ନେଲା ପରେ ଆମେ କିଣିବୁ।
ସାର୍, ଆଉ ଯେଉଁ କର୍ମଚାରୀମାନେ ବର୍ତ୍ତମାନ ପିସିଆରରେ କଥା କୁହନ୍ତୁ ବା ଯେଉଁମାନେ ଫିଲ୍ଡ
ପିସିଆରରେ ତ ସେମାନେ ତଥାପି ଗାଡ଼ି ଭିତରେ ରହୁଛନ୍ତି, ଛାଇରେ ରହୁଛନ୍ତି। ଟ୍ରାଫିକ୍ ମାନେ କ'ଣ ଡାଇରେକ୍ଟଲି ଖରାରେ ହିଁ ଫେସ୍ କରୁଛନ୍ତି, ତେଣୁ ଟ୍ରାଫିକ୍ ଆମର ସବୁବେଳେ ପ୍ରଥମ ପ୍ରାୟୋରିଟି ରହିବ।
ତ ନିଶ୍ଚିତ ଭାବରେ ବର୍ତ୍ତମାନ ସୁଦ୍ଧା ଯେହେତୁ ଟ୍ରାଫିକ୍ କନଷ୍ଟେବଳ ମାନେ ଫିଲ୍ଡରେ କାମ କରୁଛନ୍ତି, ସେଥିପାଇଁ କି ଏଇ ପଦକ୍ଷେପ ବର୍ତ୍ତମାନ ସୁଦ୍ଧା ନିଆଯାଇଛି। ତେବେ ଯେଉଁ କମ୍ପାନୀ ଆମ ସହିତ ଅଛନ୍ତି, ଯେଉଁମାନେ ଆସିକି ଏଠାରେ ଟ୍ରାଫିକଙ୍କ ପାଖରେ ହେଲମେଟ୍ ନେଇକି ପହଞ୍ଚିଛନ୍ତି, ଆପଣ ସେ କମ୍ପାନୀ ତରଫରୁ ଆଜ୍ଞା ଆସିଛନ୍ତି। ବର୍ତ୍ତମାନ କେତୋଟି ହେଲମେଟ୍ ଅଣାହେଇଛି ଏବଂ ହେଲମେଟ୍ର କାମ କ'ଣ?
ହେଲମେଟ୍ର ଏ ମେନ୍ କାମ ହେଉଛି ଏଇଟା, ଆପଣଙ୍କର ହିଟ୍ ପାଇଁ, ଯେଉଁ ଯେତେ ହିଟ୍ ହେଉଛି ତାକୁ କୁଲିଂ କରିବା ପାଇଁ ଏଇଟା ବନା ହେଇଛି। ଆଉ ଏଇଟା ଏୟାର କୁଲିଂ ହେଲମେଟଟା ଅଛି।
ଡିଗ୍ରୀ ପର୍ଯ୍ୟନ୍ତ ଏ କାମ କରିବ?
55 ଡିଗ୍ରୀ ପର୍ଯ୍ୟନ୍ତ ଏଇଟା କାମ କରିପାରିବ।
50 ଡିଗ୍ରୀ ପର୍ଯ୍ୟନ୍ତ?
55।
55। ପ୍ରାଥମିକ ସ୍ତରରେ କେତେଟା ଆସିଛି?
ଫାର୍ଷ୍ଟ ଗୋଟେ ସାମ୍ପଲ୍ ପାଇଁ ଆସିଛି, ଆଉ ତାପରେ ଏଇଟା ଯଦି ଓକେ ହେଲା ପରେ ଯାହା ଡିପାର୍ଟମେଣ୍ଟ ଡିସାଇଡ୍ କରିବ ସେମାନେ କ'ଣ କିଣିବେ।
ଓକେ, ତ ବର୍ତ୍ତମାନ ସୁଦ୍ଧା କମିଶନରେଟ୍ ପୁଲିସର ଏ ପଦକ୍ଷେପ ବର୍ତ୍ତମାନ ସୁଦ୍ଧା ଦେଖିବାକୁ ମିଳିଛି। ଗୁଜରାଟ ପରେ ବର୍ତ୍ତମାନ ସୁଦ୍ଧା କମିଶନରେଟ୍ ପୁଲିସରେ ୟାକୁ କାମ କରାଯିବ। ମ୍ୟାଡ଼ାମ୍, ଆପଣ ଏବେ ଏଇ ଏସି ହେଲମେଟକୁ ଲଗେଇଛନ୍ତି, ପୂର୍ବରୁ କାମ କରୁଥିଲେ, ଆଉ ଏସି ହେଲମେଟ୍ ଲଗେଇବା ପରର ଫିଲ୍ କେମିତି ଅଛି ଆପଣଙ୍କର?
ଟିକେ ଭଲ ଲାଗୁଛି, ବହୁତ ଭଲ ଲାଗୁଛି, କିନ୍ତୁ ବଟ୍ ଟିକେ ୱେଟ୍ ହେଇଯାଇଛି ହେଲମେଟଟା, କିନ୍ତୁ ଏୟାର ଯାଇକି ବହୁତ ଭଲ ଲାଗୁଛି।
ମ୍ୟାଡ଼ାମ୍, ଆପଣଙ୍କର ଫିଡ଼ବ୍ୟାକ୍ ବର୍ତ୍ତମାନ ଅତ୍ୟନ୍ତ ଯେଭଳି ଭାବରେ କି ଜରୁରୀପୂର୍ଣ୍ଣ ରହିବ, କାହିଁକିନା ଆପଣଙ୍କ ଫିଡ଼ବ୍ୟାକ୍ ହିସାବରେ ଟ୍ରାଫିକ୍ କନଷ୍ଟେବଳମାନଙ୍କୁ ବର୍ତ୍ତମାନ ସୁଦ୍ଧା ହେଲମେଟ୍ ଦିଆଯିବ। ତ ଆପଣ ଫିଡ଼ବ୍ୟାକ୍ ଏଇ ଯେଉଁ ଲଗେଇଛନ୍ତି, ଏସି ହେଲମେଟ୍ ଲଗେଇଛନ୍ତି, ଏହା ରେଟିଂ କ'ଣ ଦେବା ପାଇଁ ଚାହିଁବେ?
ନାଇଁ, ଏଇଟା ବହୁତ ଆମର କମିଶନ ପୋଲିସ ବହୁତ ବଢ଼ିଆ ଇଏ କରିଛନ୍ତି, ବହୁତ ଭଲ ଲାଗୁଛି। ତାର ନିହାତି ଦରକାର ଥିଲା, ଏଇ ଖରାକୁ ଏଇ ହେଲମେଟଟା ନିହାତି ଦରକାର, ବହୁତ ଆବଶ୍ୟକ ଆମ ପାଇଁ।
କ'ଣ ଫିଲ୍ ହେଉଛି ଆପଣଙ୍କୁ?
ବହୁତ ଥଣ୍ଡା ଟିକେ ଲାଗୁଛି, କିନ୍ତୁ ବହୁତ ଭଲ ଲାଗୁଛି। ମାନେ ଟିକେ ମାନେ ବେଶୀ ଗରମ ଯେଉଁଟା ତାତିଟା ବସୁଥିଲା ମୁହଁରେ, ସେ ବର୍ତ୍ତମାନ ସେଇଟା ଫେସ୍ ବାଜୁନି ଆଉ ଟିକେ।
କେତେ ସମୟ ଧରି ଆପଣଙ୍କୁ ଟ୍ରାଫିକ୍ ପୋଷ୍ଟ ଛିଡ଼ା ହେଇକି ଡ୍ୟୁଟି କରିବାକୁ ପଡ଼େ ଖରାରେ?
ପ୍ରାୟ 8 ଘଣ୍ଟା ଠିଆ ହେବାକୁ ପଡ଼ୁଥାଏ।
ଆଉ ଏଇଟା ଲଗେଇଲା ପରେ ଆପଣ ଅଧିକ ସମୟ କାମ କରିପାରିବେ? 8 ଘଣ୍ଟା ଛିଡ଼ା ହେଇପାରିବେ?
ଲାଗୁଛି, ଥଣ୍ଡା ଟିକେ ଲାଗିଲେ ବର୍ତ୍ତମାନ ଠିଆ ହେଇପାରିବୁ, ଭଲ ଲାଗୁଛି।
ହିସାବରେ ଟିକେ ୱେଟ୍ କମ୍ ହେବା ଦରକାର।
ହଁ, ଜଷ୍ଟ ଟିକେ ୱେଟ୍ କମ୍ ହେଲେ ଆହୁରି ଭଲ ଲାଗନ୍ତା, ଟିକେ କମ୍ଫର୍ଟେବୁଲ୍ ମୁଣ୍ଡ ହେୟାରଟେ ରହିବା ଦରକାର।
ତ ଏସି ହେଲମେଟ୍ ଆପଣଙ୍କ ପାଇଁ ବର୍ତ୍ତମାନ କମିଶନରେଟ୍ ପୁଲିସ ଯୋଗାଇ ଦେଇଛନ୍ତି, ତାକୁ କ'ଣ କହିବେ?
ବହୁତ ଧନ୍ୟବାଦ କମିଶନ ସାର୍ଙ୍କୁ। ଆଉ ଏଇଟା ମାନେ 9 ଇୟର୍ସ କଲା ପରେ 10 ଇୟର୍ସ ଗୋଟେ ହେଇଛି, ବହୁତ ଭଲ ଲାଗୁଛି।
ଆପଣ 9 ଇୟର୍ସ ହେଲା ଜବ୍ କଲେଣି?
ମୋର ହଁ, 10 ଇୟର୍ସ ହେଇଗଲା ଟ୍ରାଫିକ୍ରେ, 10 ଇୟର୍ସ।
ତ ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ ଟ୍ରାଫିକ୍ ପୋଷ୍ଟ ଉପରେ ଟ୍ରାଫିକ୍ କର୍ମଚାରୀମାନେ କେମିତି ଟ୍ରାଫିକକୁ ନିୟମ ଭାବରେ ନିୟମକୁ କେମିତି ରେଗୁଲେଟ୍ କରୁଛନ୍ତି ଏବଂ ଖରାରେ ତାଙ୍କୁ ଆସି କାମ କରିବାକୁ ପଡ଼େ। ତ ସିଧାସଳଖ ତାଙ୍କ ସହିତ କଥା ହେବା। ଆଜ୍ଞା ଭାଇ, କେତେ ବର୍ଷ ହେଲା ଆପଣ ଟ୍ରାଫିକ୍ରେ କାମ କଲେଣି?
6 ବର୍ଷ ହେଲାଣି କାମ କଲାଣି।
କାମ କଲେଣି। ଆପଣ ଭାବୁନାହାନ୍ତି କି 5-7 ଘଣ୍ଟା ଆପଣ ଯେତେବେଳେ ଟ୍ରାଫିକ୍ରେ କାମ କରୁଛନ୍ତି ବା ଖରାରେ ସିଧା ଛିଡ଼ା ହେଉଛନ୍ତି, ଆପଣଙ୍କ ଟ୍ରାଫିକ୍ ପାଇଁକି ଯେଉଁ ଏସି ହେଲମେଟ୍ ଅଣା ହେଇଛି ତାହା ଗୋଟେ ଗୁରୁତ୍ୱ ରଖିବ ଆପଣଙ୍କ ପାଇଁ?
ଦେଖନ୍ତୁ, ଯେହେତୁ ଆମେ ଖରାରେ ଡ୍ୟୁଟି କରୁଛୁ, ଆମର ଟିକେ ସେଫ୍ଟି ବି ଦରକାର। ଆଉ ଆମ ସେଫ୍ଟି ଯଦି ଆମକୁ ଏଗୁଡ଼ା ଯେଉଁ ନୂଆ ହେଲମେଟ୍ ଯଦି ଆମକୁ ଦିଆଯାଉଛି, ଯଦି ଆମକୁ ଯଦି କମ୍ଫର୍ଟ ଲାଗିବ ତ ଆମେ ସେଟା ୟୁଜ୍ କରିବୁ। ତ ଆମେ ସେଟା ତ ୟୁଜ୍ କରିନୁ, ଆମେ ୟୁଜ୍ କରିବୁ। ଯଦି ଭଲ ଥଣ୍ଡା ଲାଗିଲା ତାହେଲେ ଲାଗୁଛି ଆମେ ଠିଆ ହେଇକି ଆରାମସେ ଡ୍ୟୁଟି କରିପାରିବୁ ଆଉ ଲୋକମାନଙ୍କର ଯିବା ଆସିବା ବାଟକୁ ଆମେ ସୁରକ୍ଷିତ କରିପାରିବୁ।
ଓକେ, ତ ବର୍ତ୍ତମାନ ସୁଦ୍ଧା ଯେହେତୁ ଅଧିକରୁ ଅଧିକ ଖରା ହେଉଛି, ତାକୁ ଆଖି ଆଗରେ ରଖିକି କମିଶନରେଟ୍ ପୁଲିସ ପକ୍ଷରୁ ଏଇ ଏସି ହେଲମେଟ୍ର ବ୍ୟବସ୍ଥା କରାଯାଇଛି। ପ୍ରାଥମିକ ସ୍ତରରେ କିଛି ଟ୍ରାଫିକ୍ କର୍ମଚାରୀଙ୍କୁ ଏସି ହେଲମେଟ୍ ଦିଆଯାଇଛି। ଯଦି ୟାର ଠିକ୍ ସେ କାମ କଲା ବା ଯାହା କୁହାଯାଉଛି 55 ଡିଗ୍ରୀ ପର୍ଯ୍ୟନ୍ତ ଇଏ କାମ କରିବ, ଯଦି ଭଲ ଫିଡ଼ବ୍ୟାକ୍ ମିଳିଲା, ଆଗକୁ ସବୁ ଟ୍ରାଫିକ୍ କନଷ୍ଟେବଳମାନଙ୍କ ପାଇଁ ଏସି ହେଲମେଟ୍ ଯୋଗାଇ ଦିଆଯିବ ବୋଲି ପୁଲିସ କମିଶନର କହିଛନ୍ତି। କ୍ୟାମେରା ରଶ୍ମିଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।